Welcome to Siddhi Vinayak Tutorial.
ଆମେ କରିବା ସରସ୍ବତୀ ଗଣିତମାଳା କ୍ଲାସ୍ 3ର ଅଭ୍ୟାସ କାର୍ଯ୍ୟ ଚାରିଗାଣିତିକପ୍ରକ୍ରିୟାର ପ୍ରଶ୍ନ ନମ୍ବର 11ରୁ 15 ପର୍ଯ୍ୟନ୍ତ କରିବା। ପ୍ରଥମେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି। ସୀତାକୁ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଉତ୍ତର ଲେଖିଦେଲା। ଯଦି ପ୍ରକୃତ ଉତ୍ତର ଠାରୁ 135 କମ୍ ଲେଖିଥାଏ, ତେବେ ପ୍ରକୃତ ଉତ୍ତରଟି କେତେ କହିଛି। ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିବା 4 ଗୁଣନ କରିବା ବଦଳରେ 4 ଦ୍ୱାରା ଭାଗ କଲେ ଉତ୍ତରଟି ହେବ 4 ଗୁଣନ 4, 16 ଭାଗରୁ 1 ଭାଗ। ଏଇଟା ତା ଉତ୍ତର ହେବ। ହେଲେ ଅର୍ଥାତ୍ ପ୍ରକୃତ ଉତ୍ତର ମିଳିଥିବାର ଉତ୍ତରର 16 ଗୁଣ। ମିଳିଥିବା ଉତ୍ତରଟି ପ୍ରକୃତ ଉତ୍ତର ଠାରୁ 135 କମ୍ ପ୍ରଶ୍ନ ଦେଇଛି। ତାହେଲେ କ'ଣ ହେବ? 16 ବିୟୋଗ 16 ଗୁଣନ ବିୟୋଗ 1 ଗୁଣ ସମାନ 15 ଗୁଣ ବାହାରିଲା। ହେଲେ ପ୍ରଶ୍ନ ଦେଇଛି 15 ଗୁଣ ସମାନ 135, 1 ଗୁଣ ସମାନ 135 ହରଣ 15 ସମାନ 9। ହେଲେ ପ୍ରକୃତ ଉତ୍ତରଟି 16 ଗୁଣକୁ, ପ୍ରକୃତ ଉତ୍ତରର 16 ଗୁଣକୁ 9 ଗୁଣନ 16 ସମାନ 144। ଆନ୍ସରଟି ହେଲା 144। କରିବା ପ୍ରଶ୍ନ ନମ୍ବର 12। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି 45 ବଢ଼ିଯାଏ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ କହିଛି। ହେଲେ ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ତାହେଲେ ଆମେ ମନେକର ଏଠାରେ କ୍ଷୁଦ୍ରତମ ସଂଖ୍ୟା 10 ନେବା। ତାହେଲେ ଆନ୍ସରଟି କରିଦେବା ପିଲେ। ଦେଖ, ପ୍ରଥମେ 10 ନେବା। ଦେଖ, ପ୍ରଥମେ 10କୁ ଓଲଟାଇ ଲେଖିଲେ କେତେ ହେବ? 1। 1। ତାହେଲେ ବିୟୋଗ କରିବା। 10 ବିୟୋଗ 1 କଲେ କେତେ ପାଇବା ଆମେ? 9। ତାହେଲେ ଏଇ ସଂଖ୍ୟାଟି ହେବନି, କାହିଁକି ପ୍ରଶ୍ନରେ କହିଛି, ଦେଖ କ'ଣ କହିଛି ଏ ପ୍ରଶ୍ନରେ, ଅଙ୍କମାନଙ୍କ ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି 45 ବଢ଼ିଯାଏ। ଠିକ୍ ଅଛି ପିଲେ, ତେଣୁକରି ଏଠାରେ ଏଇ 9 ଆନ୍ସରଟି ହେବନି। ତାହେଲେ ଆଉ ନେବା ସଂଖ୍ୟା 11। 11କୁ 11 ବିୟୋଗ କଲେ 0, ଏହା ମଧ୍ୟ ହେବନି। 12 ନେବା। ତାହେଲେ 12କୁ ଓଲଟାଇଲେ 21, 21ରୁ 12 ବିୟୋଗ କଲେ 9, ଏହା ମଧ୍ୟ ହେବନି। 13କୁ ଓଲଟାଇଲେ 31, 31ରୁ 13 ବିୟୋଗ କଲେ କେତେ ହେବ? 18, ଏଇଟା ମଧ୍ୟ ହେବନି। ତାହେଲେ 14 ନେବା। 14କୁ ଓଲଟାଇଲେ 41, 41ରୁ 14 ବିୟୋଗ କଲେ 27, ଏହା ମଧ୍ୟ ହେବନି। 15କୁ ଓଲଟାଇଲେ 51, 51ରୁ 15 ବିୟୋଗ କଲେ 36, ହେବନି। ତାହେଲେ ଦେଖ, 16କୁ ନେବା। 16ରୁ ଓଲଟାଇଲେ 61, 61ରୁ 16କୁ ବିୟୋଗ କଲେ 45। ତାହେଲେ କେଉଁ ସଂଖ୍ୟାଟି ବାହାରିଲା? କ୍ଷୁଦ୍ରତମ ସଂଖ୍ୟାଟି 16 ବାହାରିଲା। କାହିଁକିନା 61, ଯେଉଁ ସଂଖ୍ୟାକୁ ଓଲଟାଇଲେ ଆମକୁ କେତେ ବାହାରୁଛି ଆମର ଆନ୍ସରଟି, ତା ସହିତ ବିୟୋଗ କଲେ 45 ବା 16କୁ ଦେଖ, 16କୁ ଓଲଟାଇ ଲେଖିଲେ କେତେ ବାହାରୁଛି? 61। 61ରୁ 16 ବିୟୋଗ କଲେ 45। ତାହେଲେ ଆମ ଆନ୍ସରଟି ବାହାରିଗଲା। ଠିକ୍ ଅଛି, ତାହେଲେ ଉତ୍ତରଟି ହେଲା 16 ଏଠାରେ। ବୁଝିଗଲେ ପିଲେ? ଏବେ କରିବା ପିଲେ ପ୍ରଶ୍ନ ନମ୍ବର 13। 169 ଯେଉଁ ସଂଖ୍ୟାର 13 ଗୁଣ ସେହି ସଂଖ୍ୟାର 8 ଗୁଣ ଓ 5 ଗୁଣ ମିଶି କେତେ କହିଛି। ତାହେଲେ କ'ଣ କରିବା? ପ୍ରଥମେ ଏଠାରେ 13 ଗୁଣ କହିଛି, ତାହେଲେ ତ ଉଲ୍ଟା କରିବା, ହରଣ କରିଦେବା। 169 ହରଣ 13, ତାହେଲେ ଆନ୍ସରଟି ପାଇଗଲା 13। ହେଲେ ତାପରେ କ'ଣ କହୁଛି? ସେହି ସଂଖ୍ୟାର 8 ଗୁଣ ଓ 5 ଗୁଣ ମିଶି, ମିଶି ଅର୍ଥ ଯୋଗ କରିନେବା 13 ଗୁଣ। ହେଲେ ତାହେଲେ ପ୍ରଶ୍ନ କ'ଣ କହିଛି ଦେଖ ପୁଣି ଥରେ, ସେହି ସଂଖ୍ୟାର କହିଛି, ତାହେଲେ 13ର 13 ଗୁଣ କରିବା। 13 ଗୁଣ 13 କଲେ 169 ବାହାରିଲା। ହେଲେ ସଂଖ୍ୟାଟି ହେଲା 169। ବୁଝିଗଲେ ପିଲେ? ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 14କୁ। 65 ଯେଉଁ ସଂଖ୍ୟାର 5 ଗୁଣ ସେହି ସଂଖ୍ୟାର ପର ସଂଖ୍ୟାର 5 ଗୁଣ 65 ଠାରୁ କେତେ ବେଶୀ କହିଛି। ବୁଝିଗଲେ ପିଲେ? ଏହାର ଆନ୍ସରଟି କରିବା। ଦେଖ, ଏହାକୁ ମଧ୍ୟ ସେହିପରି କରିବା। ଦେଖ, ପ୍ରଶ୍ନ କ'ଣ କହିଛି? 65 ଯେଉଁ ସଂଖ୍ୟାର 5 ଗୁଣ, ତାହେଲେ କ'ଣ କରିବା? ହରଣ କରିବା ଏହାକୁ। ତାକୁ ପ୍ରଥମେ ହରଣ କରିବା। 65 ହରଣ 5 13 ବାହାରିଲା। ପୁଣି କ'ଣ କହିଛି? 13ର ପର ସଂଖ୍ୟା କେତେ? 14। 14ର 5 ଗୁଣରୁ 14ର 5 ଗୁଣ କହିଛି, ତାହେଲେ 14 ଗୁଣର 5 କରିବା 70। ତାହେଲେ 5 ଗୁଣରୁ କେତେ ବେଶୀ କହିଛି? ବେଶୀ କଲେ କ'ଣ କରିବା? ଉଲ୍ଟା କରିବା, ବିୟୋଗ। 70 ବିୟୋଗ ଆମ ଆନ୍ସରଟା ଯାହା ବାହାରିଛି 65 ଦେଇଛି, ତାହେଲେ 5। ଅତଏବ ସଂଖ୍ୟାଟି 5 ଅଧିକ। ବୁଝିଗଲା ପିଲେ? ଦେଖ, ଆଉ ଥରେ କହିଦେଉଛି। ପ୍ରଥମେ କରିବା କ'ଣ ଦେଇଛି ପ୍ରଶ୍ନରେ? 65 କେଉଁ ସଂଖ୍ୟାର 5 ଗୁଣ, ତା ତ ହରଣ କରିବା ପ୍ରଥମେ। 65 ହରଣ 5, ଯେଉଁ ଆନ୍ସରଟି ବାହାରିଲା, କେଉଁ ଆନ୍ସରଟି ବାହାରିଲା ଦେଖ, 13। ହେଲେ ସେ ପୁଣି ପ୍ରଶ୍ନକୁ ଦେଖ, ସେହି ସଂଖ୍ୟାର ପର ସଂଖ୍ୟାର 5 ଗୁଣ। ତାହେଲେ ସେଇ ସଂଖ୍ୟାର ପର ସଂଖ୍ୟା କିଏ? 14। 14ର 5 ଗୁଣ, ତାହେଲେ ତ 14 ଗୁଣନ 5 70 ବାହାରିଲା ଆନ୍ସର୍। ପୁଣି ଦେଖ, 5 ଗୁଣ ଠାରୁ କେତେ ବେଶୀ କହିଛି। ବେଶୀର ଅର୍ଥ କ'ଣ କରିବା? ଓଲଟିଆ କରିବା, ବିୟୋଗ କରିବା। ତାହେଲେ 70 ବିୟୋଗ 65 କରିବା, ତାହେଲେ ଆନ୍ସର୍ଟି ମିଳିଗଲା ଆମକୁ 5। ଅତଏବ ସଂଖ୍ୟାଟି ଲେଖିଦେବା 5 ଅଧିକ। ପ୍ରଶ୍ନ ନମ୍ବର 15କୁ, 45କୁ 3 ଥର ଯୋଗ କଲେ ଯୋଗଫଳ 9ର କେତେ ଗୁଣ ସହିତ ସମାନ ହେବ କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ, ଏହାର ଆନ୍ସର୍ ହେବ ବୋଲେ ପ୍ରଥମେ ଦେଖ ପ୍ରଶ୍ନକୁ, 45କୁ 3 ଥର ଯୋଗ କଲେ, ତା ଅର୍ଥ 45 ଯୋଗ 45 ଯୋଗ 45 ନ କରିକି ଆମେ କ'ଣ କରିବା? 45 ଗୁଣନ 3। ତାହେଲେ ଏହା କରିବା। ଦେଖ, ପ୍ରଥମ କରିବା 45କୁ 3 ଥର ଯୋଗ କଲେ, ଅର୍ଥାତ୍ 45 ଗୁଣନ 3 135। ଠିକ୍ ଅଛି। ଏ ପ୍ରଶ୍ନକୁ ଦେଖିବା। ଯୋଗ କଲେ ଯୋଗଫଳ 9ର କେତେ ଗୁଣ ସହିତ ସମାନ, ଗୁଣ ସହିତ ସମାନ କହିଛି। ତାହେଲେ କ'ଣ କରିବା? ହରଣ କରିଦେବା। ଦେଖ, ତାପରେ କ'ଣ କରିବା? 135 ହରଣ 9 କରିଦେବା। ତାହେଲେ ଆନ୍ସର୍ଟି ପାଇଗଲେ ଆମେ 15 ଗୁଣ। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।